ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ବିଷୟ ହେଲା, କାହିଁକି ଯୀଶୁ ଜଗତ ନିବାସୀମାନଙ୍କର ଏତେ ଦରକାର? କାହିଁକି ଯୀଶୁ ଭାରତ ପାଇଁ ଏତେ ଦରକାର? ପଶୁ ତୁଲ୍ୟ ମଣିଷକୁ ଯୀଶୁ କାହିଁକି ଏତେ ଦରକାର? କୁକୁର ଠାରୁ ମଧ୍ୟ ହୀନ ହେଇଥିବା ମନୁଷ୍ୟ ସମାଜ ପାଇଁ ଯୀଶୁଖ୍ରୀଷ୍ଟ କାହିଁକି ଦରକାର? ମଣିପୁରର ସେହି ଭାଇରାଲ ଭିଡ଼ିଓ ହିଁ ନୁହେଁ, ବରଂ ମଧ୍ୟପ୍ରଦେଶର ସେହି ଗୋଟେ ଆଦିବାସୀ ବ୍ୟକ୍ତିର ମୁହଁ ଉପରେ ପରିସ୍ରା କରିବା କଥା ଆପଣ ଚିନ୍ତା କରନ୍ତୁ। କ'ଣ କୁକୁର ଗୋଟେ କୁକୁରର ମୁହଁ ଉପରେ ପରିସ୍ରା କରିପାରିବ କି? ଓଡ଼ିଶାର କିଛି ଦିନ ପୂର୍ବରୁ ମଣିଷ ମାଂସକୁ ଖାଇବା କଥାକୁ ଆପଣମାନେ ଚିନ୍ତା କରନ୍ତୁ। ମଣିଷମାନେ ମଣିଷ ମାଂସ ଖାଇପାରନ୍ତି, କ'ଣ କୁକୁର କୁକୁରର ମାଂସ ଖାଇଥାଏ କି? ଆପଣମାନେ ଟିକିଏ ଚିନ୍ତା କରନ୍ତୁ, ଜଣେ ବୟଫ୍ରେଣ୍ଡ ହେଉ କିମ୍ବା ଜଣେ ସ୍ୱାମୀ ହେଉ କିମ୍ବା ନିଜର ଗର୍ଲଫ୍ରେଣ୍ଡକୁ କିମ୍ବା ନିଜର ସ୍ତ୍ରୀକୁ ଜନଗହଳି ସମ୍ମୁଖରେ କେବେ ସେକ୍ସ କରିବା କଥା, ଶାରୀରିକ ସମ୍ପର୍କ ରଖିବା କଥା ଭାବିପାରେ କି? କରିପାରେ ସେ? କଦାପି ନୁହେଁ। ତେବେ ମଣିପୁରର ସେହି ଭିଡ଼, ସେହି ପଶୁ ସହିତ ସମାନ ମଣିଷମାନେ, ପ୍ରଭୁ ସେମାନଙ୍କୁ କ୍ଷମା କରନ୍ତୁ, ସେହି ମଣିଷମାନେ କେମିତି ଯେ ସେହି ସ୍ତ୍ରୀମାନଙ୍କ ସହିତ ବଳାତ୍କାର କଲେ ଏବଂ ଜଣେ ପରେ ଜଣେ ଦିନ ବେଳେ, ତାହା କ'ଣ ଗୋଟେ ପଶୁଠାରୁ ମଧ୍ୟ ଭଲ ଅଟେ କି? ପଶୁଠାରୁ ଉତ୍ତମ କି? ତେବେ ଏହି ପ୍ରକାର ପଶୁତୁଲ୍ୟ ମନୁଷ୍ୟ ପାଇଁ ଈଶ୍ୱରଙ୍କର ବାକ୍ୟ ନିହାତି ଦରକାର। ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ବାକ୍ୟ ନିହାତି ଦରକାର। ଆମମାନେ ନିଆଁ ସମ୍ମୁଖରେ ବସିଲେ ଆମମାନେ ଗରମ ହେଇଥାଉ, କାରଣ ନିଆଁର ପ୍ରଭାବ ଆମ ଉପରେ ପକାଇଥାଏ। ଆମମାନେ କୁଲର ସାମ୍ନାରେ ବସିଲେ ଥଣ୍ଡା ହେଇଥାଉ, କାରଣ କୁଲରର ପ୍ରଭାବ, ଥଣ୍ଡା ପ୍ରଭାବ ଆମମାନଙ୍କୁ ଉପରେ ପଡ଼ିଥାଏ। ଏବଂ ଏସିରେ ଆମମାନେ ବସିଲେ ଆରାମ ଲାଗେ, ଆମର ବଡି କୁଲ୍ ହୁଏ, କାରଣ ଏସିର ପ୍ରଭାବ ଆମମାନଙ୍କ ଉପରେ ପଡ଼ିଥାଏ। ସେମିତି ଈଶ୍ୱରଙ୍କର ବାକ୍ୟର ପ୍ରଭାବ ଆମମାନଙ୍କ ଉପରେ ପଡ଼ିଲେ ଆମମାନେ କେବେ ମଧ୍ୟ ପଶୁତୁଲ୍ୟ କାମ କରିବା ନାହିଁ। ଆଉ ପଶୁତୁଲ୍ୟ କାମ କରିବା ଏବଂ କରେଇବା କେବଳ ଶୈତାନର କାମ ଅଟେ। ଶୈତାନର ପ୍ରଭାବରେ ଯିଏ ଆସେ, ସେ ଶୈତାନର କାମ କରିଥାଏ। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ କାହିଁକି ଏତେ ୟୁନିକ୍, କାହିଁକି ଏତେ ଆବଶ୍ୟକ ଅଟେ? ପ୍ରିୟର ଭାଇ ଓ ଭଉଣୀମାନେ, ଦଙ୍ଗା କରିବା ସମୟରେ, କାହାର ଘର ଭାଙ୍ଗିବା ସମୟରେ ପ୍ରତିଶୋଧର କ୍ରୋଧ ମଣିଷମାନଙ୍କ ନିକଟରେ ଥାଏ। ଯେମିତି ଜଣେ ସ୍ତ୍ରୀଙ୍କୁ ବଳାତ୍କାର କଲେ 10 ଜଣ ସ୍ତ୍ରୀଙ୍କୁ ଆମେ ବଳାତ୍କାର କରିବୁ। ଜଣେ ବ୍ୟକ୍ତିଙ୍କୁ ମାରିଦେଲେ ଆମେ 10 ଜଣ ବ୍ୟକ୍ତିଙ୍କୁ ମାରିବୁ। ଆଉ ଏଇ କଥାକୁ ଅନେକ ଭାରତୀୟ ଲିଡରମାନେ ଏବଂ ନିଜକୁ ସାଧୁ କହୁଥିବା ଲୋକମାନେ ମଧ୍ୟ ସମର୍ଥନ କରନ୍ତି।
अगर वो एक हिंदू बालिका को ले जाएंगे तो कम से कम 100 मुस्लिम बालिकाओं को हिंदू, अगर एक हिंदू को मारेंगे तो 100 को हम भी
ତେବେ ଯେତେବେଳେ ମଣିପୁର ଭଳି ଘଟଣା କିମ୍ବା ସେଇ ମଧ୍ୟପ୍ରଦେଶ ଭଳି ଘଟଣା ଘଟିଗଲା ପରେ ନେତାମାନେ, ମନ୍ତ୍ରୀମାନେ, ଏହିପରିକି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କୁହନ୍ତି ଯେ ଆମ ଦେଶ ପାଇଁ ଏହା ଗୋଟେ ଲଜ୍ଜାର ବିଷୟ, ଆମ ଦେଶର ମୁଣ୍ଡକୁ ତଳକୁ କରିଦେଲା, ଆମ ଦେଶ ପାଇଁ ଗୋଟେ କଳଙ୍କ, ଏହି ପ୍ରକାର ଭାଷଣ ଦିଅନ୍ତି, କୁହନ୍ତି, ଚର୍ଚ୍ଚା କରନ୍ତି। କିନ୍ତୁ ଏହି ସମସ୍ତ ବିଷୟ କାହିଁକି ଘଟେ ଆଉ ନ ଘଟିବାର କ'ଣ ରାସ୍ତା, ଆଉ ଏହି ସମସ୍ତ ବିଷୟରୁ ମନୁଷ୍ୟକୁ କେମିତି ଠିକ୍ କରାଯାଇପାରିବ, ସେହି ସମସ୍ତ ବିଷୟଠାରୁ ଆମମାନଙ୍କୁ ଦୂରରେ ରଖାଯାଏ, ଆମ ଦେଶର ନିବାସୀମାନଙ୍କୁ ଦୂରରେ ରଖାଯାଏ। ବାଇବେଲକୁ ଅନେକ ସ୍ଥାନରେ ବ୍ୟାନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଏ। ତେବେ ଦଙ୍ଗାକାରୀ କାହିଁକି ଦଙ୍ଗା କରେ, କାହିଁକି ନିର୍ଦ୍ଦୟ ହୁଏ? କାରଣ ତା ପାଖରେ ପ୍ରତିଶୋଧର କ୍ରୋଧ ଥାଏ। ତେବେ ଆମ ଦେଶର ମୁଖ୍ୟ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଜାତିର ପିତା ମହାତ୍ମା ଗାନ୍ଧୀ। ସେ କହିଲେ, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖେଇ ଦିଅ। କାହିଁକି କହିଲେ? ସେ କ'ଣ ମୂର୍ଖ ଥିଲେ? ସେ କାହା ବିଷୟରେ ଏହା କହିଲେ? ଶତ୍ରୁମାନଙ୍କ ବିଷୟରେ କହିଲେ। ସେ ଅହିଂସା ଆନ୍ଦୋଳନ କରିଥିଲେ। ଏହି ସମସ୍ତ କଥା ବାଇବେଲରୁ ଆମମାନେ ପାଉଅଛୁ। ଆମମାନେ ବିଗତ ଦିନମାନଙ୍କରେ ଅନେକ ଧର୍ମ ସଂସଦ ଗୁଡ଼ିକ କରାଯାଇଥିବାର ନିଶ୍ଚୟ ଶୁଣିଅଛୁ। ସେହି ସ୍ଥାନରେ ଆମମାନେ ଧର୍ମ ପାଇଁ ମରିବୁ, ଧର୍ମ ପାଇଁ ଆବଶ୍ୟକ ହେଲେ ମାରିବୁ, ଆଉ ଧର୍ମ ପାଇଁ ଆବଶ୍ୟକ ହେଲେ ହତ୍ୟା କରିବୁ, ଏହି କଥା ଗୁଡ଼ିକ ଆମମାନେ ଶୁଣିଅଛୁ। ଏହି ପ୍ରକାର କଥା ଗୁଡ଼ିକ ଆମମାନେ ଧର୍ମ ସଂସଦରେ ଶୁଣିଅଛୁ। ଲୋକମାନଙ୍କୁ ଶିକ୍ଷା ଦିଆଯାଏ ଯେ ନିଜ ଧର୍ମ ପାଇଁ ମର ଏବଂ ମାର।
ଏହି ସମସ୍ତ କଥା ଗୁଡ଼ିକ ଯେତେବେଳେ ଧାର୍ମିକ ବ୍ୟକ୍ତିମାନେ ଶୁଣନ୍ତି, ଆମ ଦେଶର ଧାର୍ମିକ ବ୍ୟକ୍ତିମାନେ, ସେମାନେ ଭଲ ବୋଲି କୁହନ୍ତି। ଯିଏ ପଥର ମାରିଲେ ଆମମାନେ ବୋଲଡୋଜର ଚଲେଇବା।
निवेदन है, सब हिंदू एक हो जाओ और पत्थर मारने वालों के घर पर बुलडोजर चलवाओ। हाँ, और कछु दिन बाद हम भी बुलडोजर खरीदने वाले हैं। अब पैसा नहीं है इतना, वरना हम भी बुलडोजर खरीदेंगे और जो राम के काज पे और सनातनीय महात्माओं पर, संतों पर और भारतीय सनातनीय हिंदुओं पर पत्थर चलाएगा, हम बुलडोजर उसके घर पर चलाएंगे।
ଏହି ପ୍ରକାର କଥା ଗୁଡ଼ିକ ଶୁଣିଲେ ସମର୍ଥନ ମଧ୍ୟ କରନ୍ତି ସେଇ ପ୍ରକାର କଥା ଗୁଡ଼ିକ କହିବା ଲୋକମାନଙ୍କୁ, ସେ ଯିଏ ହେଉନା କାହିଁକି। ଯେତେବେଳେ ଘଟଣା ଘଟିଯାଏ, ସେହି ସମୟରେ କୁହନ୍ତି, ଆମ ଦେଶ ପାଇଁ ଲଜ୍ଜାର ବିଷୟ ଅଟେ, ଆମ ଦେଶ କଳଙ୍କିତ ହେଇଗଲା, ଆମ ଦେଶକୁ କଳଙ୍କ କରାଗଲା, ସେ ଜଣେ ଅପରାଧୀ ଅଟେ। କିନ୍ତୁ ଯେଉଁ ଆବଶ୍ୟକୀୟ ବାକ୍ୟ ମନୁଷ୍ୟମାନଙ୍କ ପାଇଁ, ଆମ ଦେଶ ପାଇଁ ଅଛି, ତାହାଠାରୁ ମନୁଷ୍ୟମାନଙ୍କୁ ଅଲଗା କରାଯାଏ ଏବଂ ତାହା ଶୈତାନର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଟେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କ'ଣ କୁହନ୍ତି, ଯୀଶୁଖ୍ରୀଷ୍ଟ କାହିଁକି ୟୁନିକ୍ ଅଟନ୍ତି। ତୁମମାନେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁ ପରିବର୍ତ୍ତେ ଚକ୍ଷୁ ଓ ଦନ୍ତ ପରିବର୍ତ୍ତେ ଦନ୍ତ। ଶତ୍ରୁତା ଏବଂ ସଂଘର୍ଷ। ଗୋଟିଏ ଝିଅକୁ ତମେ ଯଦି ବଳାତ୍କାର କରିବ, ଆମେ 10 ଜଣଙ୍କୁ ବଳାତ୍କାର କରିବୁ। ଏହି ପ୍ରକାର କଥା ଗୁଡ଼ିକ, ଏହି ସମସ୍ତ ବିଷୟ ତୁମେ ଶୁଣିଅଛ ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ତାହେଲେ ଯୀଶୁଖ୍ରୀଷ୍ଟ କିଛି ୟୁନିକ୍ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମମାନଙ୍କୁ ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏହି କଥାକୁ ମହାତ୍ମା ଗାନ୍ଧୀ ନିଜେ ଫଲୋ କରୁଥିଲେ। ଆଉ ଆପଣ ଏହି କଥାକୁ ଶୁଣିଲେ କିମ୍ବା କିଏ କିଏ କହିବା କଥା ଆପଣ ଶୁଣିଲେ କିମ୍ବା ନିଜେ କହୁଥିଲେ, ମହାତ୍ମା ଗାନ୍ଧୀକୁ ମନେ ପକାଉଥିବେ। କିନ୍ତୁ ସେଇ ମହାତ୍ମା ଗାନ୍ଧୀ ଏହି ବାଇବେଲରୁ ହିଁ ସେ ଫଲୋ କରୁଥିଲେ ଏବଂ କପି ମଧ୍ୟ କରିଥିଲେ। ତଳକୁ ଦେଖନ୍ତୁ, ଆଉ କେହି ଯଦି ତୁମ ସହିତ ବିଚାର ସ୍ଥାନରେ ବିଚାର କରି ତୁମମାନଙ୍କର ଅଙ୍ଗରଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ତା ସହିତ ଝଗଡ଼ା କରିବା ଆବଶ୍ୟକ ନାହିଁ। ପୁଣି ଯେ କେହି ତୁମକୁ କୋଷେ ଯିବା ପାଇଁ ବାଧ୍ୟ କରେ, ତାହା ସାଙ୍ଗରେ 2 କୋଷ ଯାଅ। ତୁମକୁ ମାଗେ, ତାହାକୁ ଦିଅ। ପୁଣି ଯେ ତୁମଠାରୁ ଋଣ ନେବାକୁ ଇଚ୍ଛା କରେ, ତାହା ପ୍ରତି ବିମୁଖ ହୁଅ ନାହିଁ। ତୁମେମାନେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀକି ପ୍ରେମ କର ଓ ତୁମର ଶତ୍ରୁକୁ ଘୃଣା କର। ମୂଳ ପଏଣ୍ଟ ଘୃଣା ଥିବା ପାଇଁ। ମୁଁ ହିନ୍ଦୁ, ତମେ ଖ୍ରୀଷ୍ଟିଆନ, ତମେ ରାକ୍ଷସ ପ୍ରବୃତ୍ତିର ଲୋକ, ଏହି ପ୍ରକାର ମନୋଭାବ ହେଲା ଘୃଣା ଅଟେ। ଯେତେବେଳେ ଦଙ୍ଗାକାରୀମାନେ ଦଙ୍ଗା କରିବା ପାଇଁ ଯାଆନ୍ତି, ସେ ସମୟରେ ସେହି ପ୍ରକାର ସେମାନଙ୍କ ପାଖରେ ଘୃଣା ଥାଏ। ସେମାନେ ନିର୍ଦ୍ଦୟ ହୋଇଯାଆନ୍ତି, ଯାହାରି ଫଳରେ ମହିଳାମାନଙ୍କୁ ଦୁଷ୍କର୍ମ କରିବାକୁ ସେମାନଙ୍କୁ ଟିକେ ମଧ୍ୟ ଦୟା ସେମାନଙ୍କ ପାଖରେ ଆସେ ନାହିଁ। ସେମାନେ ଡରନ୍ତି ନାହିଁ, ଲଜ୍ଜା ମଧ୍ୟ ସେମାନଙ୍କ ପାଖରେ ନଥାଏ, କାରଣ ସେମାନେ ଘୃଣା କରନ୍ତି। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର। ଏ ପ୍ରକାର କଥା, ଏହି ପ୍ରକାର ବିଷୟ ମନୁଷ୍ୟ ସମାଜ ପାଇଁ କେତେ ଆବଶ୍ୟକ ଅଟେ। ପବିତ୍ର ବାକ୍ୟ ବାଇବେଲ ସ୍ପଷ୍ଟ କହିଥାଏ। ଶେଷରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ସେହି ଈଶ୍ୱର ଯିଏ ପବିତ୍ର ଈଶ୍ୱର, ସେ ପବିତ୍ର ଯେପରି ସିଦ୍ଧ, ସେମିତି ତୁମେମାନେ ମଧ୍ୟ ସିଦ୍ଧ ହୁଅ। ତେବେ ଏହି ପ୍ରକାର ବାକ୍ୟକୁ ଆମମାନଙ୍କ ଠାରୁ, ଆମ ଦେଶଠାରୁ କେତେ ଦୂରରେ ରଖାଯାଏ। ଏହି ପ୍ରକାର ବାଇବେଲ ଗୁଡ଼ିକ ଯେତେବେଳେ ପାଳକମାନେ ପ୍ରଚାର କରୁଥିବା ସମୟରେ ମିଳିଥାଏ, ତାହେଲେ ତାହା ଗୋଟେ ଅପରାଧିକ ପୁସ୍ତକ ଭାବରେ ଗ୍ରହଣ କରାଯାଏ, ମିଡ଼ିଆରେ ଦେଖାଇ ଦିଆଯାଏ, ଦେଖ, ବାଇବେଲ ମିଳିଲା ମାନେ ସିଏ ଧର୍ମ ପରିବର୍ତ୍ତନ କରୁଥିଲା। ବାଇବେଲ ଶିକ୍ଷା ଦେବା ଗୋଟେ ଭାରତ ପାଇଁ ବହୁତ ବଡ଼ ଅପରାଧ। କିନ୍ତୁ ଯେତେବେଳେ ଆମ ଦେଶରେ ଦିନ ପ୍ରତିଦିନ ଅନ୍ୟାୟ ଅତ୍ୟାଚାର ବଢ଼ିବ, ସେତେବେଳେ ଆମମାନେ କହିଥାଉ ଏହା ଗୋଟିଏ ବହୁତ କଳଙ୍କିତ ବିଷୟ ଅଟେ, ବହୁତ ଘୃଣିତ ବିଷୟ ଅଟେ। ମଣିପୁରର ସେହି ଘଟଣାରେ କେତେ ଲୋକମାନେ ସେ ମହିଳାମାନଙ୍କୁ ବଳାତ୍କାର କଲେ, ଦୁଷ୍କର୍ମ କଲେ, ସେମାନେ ସାଙ୍ଗସାଥି ହେଇଥିବେ, ଭାଇ ବନ୍ଧୁ ହେଇଥିବେ, ସେମାନଙ୍କ ମଧ୍ୟରେ ଏଜୁକେଟେଡ଼ ଲୋକମାନେ ହେଇଥିବେ। ସେମାନେ କେମିତି ଯେ ସେ କାମ କରିପାରିଲେ, କେମିତି କରିଲେ? ସେମାନଙ୍କ ମଧ୍ୟରେ ଏହି ପ୍ରକାର ମନୋଭାବ ଆସିବାର ମୁଖ୍ୟ କାରଣ ହେଲା ବାକ୍ୟର ଅଭାବ ଆବଶ୍ୟକ ଅଟେ। ବାକ୍ୟ ସେମାନଙ୍କ ପାଖରେ ଅଭାବ ରହିଅଛି। କେବଳ ଯେ ବିଜାତି ଲୋକମାନେ ଏହି ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଅମାନ୍ୟ କରନ୍ତି ତାହା ନୁହେଁ, ଖ୍ରୀଷ୍ଟିଆନ ସୋସାଇଟିରେ ମଧ୍ୟ ନାମଧାରୀ ଖ୍ରୀଷ୍ଟିଆନ ସୋସାଇଟି ଗୁଡ଼ିକ ରହିଅଛି, ଖ୍ରୀଷ୍ଟିଆନ ଦେଶ ଗୁଡ଼ିକ ରହିଅଛି, ଯେଉଁମାନେ କି ପବିତ୍ର ବାକ୍ୟ ବାଇବେଲକୁ ଜମା ମାନନ୍ତି ନାହିଁ, ଯାହାରି ଫଳରେ ତାଙ୍କ ଦେଶ ଗୁଡ଼ିକରେ ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଥାଏ ଏବଂ ବାଇବେଲକୁ ଲୋକମାନେ ବୋହି ନ ପାରିବା ପାଇଁ, ବାଇବେଲର ଆଜ୍ଞା ଗୁଡ଼ିକ ମାନି ନ ପାରିବା ପାଇଁ ନିଜେ ନିଜେ ହିଁ ନିଜର ଈଶ୍ୱର ପାଲଟି ଯାଆନ୍ତି, ଯାହାରି ଫଳରେ ଦେଶକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ରାଜ୍ୟକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଦେଶରେ ରାଜ୍ୟରେ ଅଭିଶାପକୁ ସେମାନେ ଆଣିଥାନ୍ତି। ତେବେ ଏହି ସମସ୍ତ ଭାରତରେ ହେଉଥିବା ଅନ୍ୟାୟ ଅତ୍ୟାଚାର ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ପବିତ୍ର ବାକ୍ୟ ବାଇବେଲକୁ ଦିନ ପ୍ରତିଦିନ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.